Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଅପଡେଟ୍ ରହିଛି ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କର ପରୀକ୍ଷାକୁ ନେଇ। ତ ବୋର୍ଡ଼ ପରୀକ୍ଷା ହେବ କି ନାହିଁ, ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ତ ବର୍ତ୍ତମାନ ସମୟରେ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି, ବୋର୍ଡ଼ ପରୀକ୍ଷା ଆଗାମୀ ସମୟରେ ହେବ କି ହେବ ନାହିଁ, ଯଦି ହେବ କେଉଁଭଳି ହେବ, କେବେ ହେବ, ଏ ସମସ୍ତ ଅପଡେଟ୍ ପାଇବା ଏ ଗୋଟିଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ ସେୟାର କରିବା। ତ ଦେଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ରହିଛି ମନ୍ତ୍ରୀଙ୍କର ଉତ୍ତର। ତ ତା ପୂର୍ବରୁ ଏଇଭଳି ଅପଡେଟ୍ ପାଇବା ପାଇଁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ ନିଶ୍ଚିନ୍ତ ରୂପରେ କରନ୍ତୁ। ତ ଦେଖନ୍ତୁ ଅପଡେଟ୍ଟି। ଅପଡେଟ୍ ରହିଛି, ପାଠପଢ଼ା ସରିବା ପରେ ହେବ ଦଶମ ଏବଂ +2 ପରୀକ୍ଷା। ଏହି କଥା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ସୋମବାର ଠାରୁ ଆରମ୍ଭ ହୋଇଛି ଶ୍ରେଣୀଗୃହ ଶିକ୍ଷାଦାନ। ଦୀର୍ଘ ଦିନ ଧରି ବିଦ୍ୟାର୍ଥୀ ସଞ୍ଚାର ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଥିଲେ। ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କିଛି ବିଦ୍ୟାର୍ଥୀ ଏହି ପ୍ରସଙ୍ଗକୁ ନେଇ ଆନ୍ଦୋଳନ ମଧ୍ୟ କରିଥିଲେ। ଅନ୍ୟ କିଛି ବିଦ୍ୟାର୍ଥୀ ଏହାର ବିପରୀତ କ୍ରମେ ପରୀକ୍ଷା ସପକ୍ଷରେ ଥିଲେ ଏବଂ କିଛି ପରୀକ୍ଷାର ବିପକ୍ଷରେ। ତ ରାଜ୍ୟରେ ଦଶମ ଦ୍ୱାଦଶ ପରୀକ୍ଷା ହେବ ବୋଲି ଘୋଷଣା ହେଇଛି। ତ ଇଏ ରହିଛି ବଡ଼ ଅପଡେଟ୍। ରାଜ୍ୟରେ ଦଶମ ଓ ଦ୍ୱାଦଶ ପରୀକ୍ଷା ହେବ ବୋଲି ଘୋଷଣା ହେଇଛି। କେବେ ହେବ? ପାଠପଢ଼ା ସରିବା ପରେ +2 ଏବଂ ଦଶମ ପରୀକ୍ଷା ହେବ ବୋଲି ମୁଁ କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅର୍ଥାତ୍ କୋର୍ସ ସରିଲା ପରେ ହେବ ପରୀକ୍ଷା। ତ ଏବେ ପ୍ରଶ୍ନ ଉଠୁଛି ପିଲାମାନଙ୍କ ମନରେ, କୋର୍ସ ସରିବ କେବେ? ଦେଖନ୍ତୁ କ'ଣ ଅଛି। ସେ କହିଛନ୍ତି, ପରୀକ୍ଷାକୁ ନେଇ ବିଦ୍ୟାର୍ଥୀ ଦ୍ୱନ୍ଦ୍ୱରେ ରହିବା ଆବଶ୍ୟକ ନାହିଁ। ପାଠପଢ଼ା ସରିବା ପରେ ପରୀକ୍ଷା କରିବାକୁ ସରକାର ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶ ଦେବେ। ଅର୍ଥାତ୍ କୋର୍ସ ସରିଲା ପରେ ପରୀକ୍ଷା ପାଇଁ ଡେଟ୍ ଆସିବ। ତ ଛାତ୍ରଛାତ୍ରୀ କରୋନା କଟକଣା ପାଳନ କରି ବିଦ୍ୟାଳୟକୁ ଆସିବା ଦରକାର ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ତ ଯେତେବେଳେ ମନ୍ତ୍ରୀ କହିଛନ୍ତି କୋର୍ସ ସରିଲା ପରେ ହେବ ପରୀକ୍ଷା, ତ କିଛି ଜାଗାରେ ଏଇଭଳି ମଧ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଯେତେବେଳେ ଥିଲା ଆମର FA 1ରୁ ଧରି 2, 3, 4 ଏବଂ SA 1 ଏବଂ SA 2, ଇଏ ତା ପାଇଁ ମଧ୍ୟ ସମୟ ଧାର୍ଯ୍ୟ କରାଯାଇଥିଲା କେବେ କରାଯିବ। ମୁଖ୍ୟତଃ SA 1 ପରୀକ୍ଷାରେ ବିଳମ୍ବ ଘଟିଲା, ଯାହାକି ଜାନୁଆରୀ ମାସରେ ହେଲା। କିନ୍ତୁ କିଛି ବିଦ୍ୟାଳୟ ବର୍ତ୍ତମାନ ସମୟରେ FA 3 ତ ପ୍ରତ୍ୟେକ ବିଦ୍ୟାଳୟରେ ସରିଯାଇଛି, ମାତ୍ର କିଛି ବିଦ୍ୟାଳୟ ମାର୍ଚ୍ଚ ମାସରେ ହେବାକୁ ଥିବା FA 4କୁ ବର୍ତ୍ତମାନ ସମୟରେ ସାରି ସାରିଲେଣି। ତ ଯେଉଁ ବିଦ୍ୟାଳୟ ଗୁଡ଼ିକରେ FA 4 ସାରି ଦେଇଛନ୍ତି, ତ ସେମାନେ କ'ଣ, ତାଙ୍କର ତ କୋର୍ସ ସରିଯାଇଛି, ସେମାନେ FA 4 ସାରିଲେ, ତ ସେମାନେ କ'ଣ, ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଛି, ଆମର କୋର୍ସ ସରିଗଲା, କ'ଣ ଆମର ବୋର୍ଡ଼ ପରୀକ୍ଷା ଆଗ ହେଇଯିବ? ତ ସେଭଳି କିଛି ନାହିଁ। ଗଭର୍ଣ୍ଣମେଣ୍ଟର ଯେଉଁ ନିର୍ଦ୍ଦେଶ ଥିଲା, ତୁମର ମାର୍ଚ୍ଚ ମାସରେ FA 4, ତ ଏପ୍ରିଲ ଲାଷ୍ଟ ୱିକ୍ରେ ରହିବ SA 2 exam ପାଇଁ ତୁମର ଥିଲା ନିର୍ଦ୍ଦେଶ। ତ ପ୍ରତ୍ୟେକ ବିଦ୍ୟାଳୟରେ ବର୍ତ୍ତମାନ ପ୍ରୟାସ କରିବେ ଏପ୍ରିଲ ମାସ ସୁଦ୍ଧା କୋର୍ସକୁ ସାରିବା ପାଇଁ ଏବଂ SA 2 ପରୀକ୍ଷା ତୁମର ଏପ୍ରିଲ ମାସର ଲାଷ୍ଟ ୱିକ୍ କିମ୍ବା ମେ ମାସର ଫାଷ୍ଟ ୱିକ୍ରେ କଣ୍ଡକ୍ଟ କରାଯିବ। ଇଏ ଯାହା ରହିଛି ବିଶେଷ ସୂତ୍ରରୁ ଅପଡେଟ୍ ରହିଛି। ତ ପିଲାମାନଙ୍କର ସନ୍ଦେହ ଦୂର ପାଇଁ କିଛି ଜାଗାରେ କୁହାଯାଉଛି ମାର୍ଚ୍ଚ ମାସରେ ତୁମର ଆନୁଆଲ୍ ଏକ୍ଜାମ୍ ହେବ, ସେଇଟା ନୁହେଁ। ତୁମର ଏପ୍ରିଲ ମାର୍ଚ୍ଚ ମାସରେ ରହିଛି ଯୁକ୍ତ ଦୁଇର ପରୀକ୍ଷା ପାଇଁ ଅପଡେଟ୍ ରହିଛି କିଛି, ମାତ୍ର ଏପ୍ରିଲ ମାସରେ ରହିଛି ଦଶମ ଶ୍ରେଣୀ। ଦଶମ ଶ୍ରେଣୀ ପିଲାମାନଙ୍କର ଏପ୍ରିଲ ମାସରେ ରହିବ ଏକ୍ଜାମ୍। ତ ତୁମମାନେ ଏପ୍ରିଲ ମାସକୁ ଟାର୍ଗେଟ ରଖି, ଯେହେତୁ ଏପ୍ରିଲ ମାସରେ ଏକ୍ଜାମ୍, ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା କୋର୍ସକୁ କଭର କରିନିଅ ଏବଂ ତାପରେ ତୁମର ପ୍ରିପାରେସନ୍ ରିଭିଜନ୍ ଆରମ୍ଭ କରିପାରିବ। ତ ଆମର ମଧ୍ୟ ଦଶମ ଶ୍ରେଣୀ ପାଇଁ ସ୍ପେଶାଲି କ୍ଲାସ୍ ଚାଲୁଛି ଏବଂ ଆସନ୍ତା 10 ତାରିଖ ଠାରୁ ଦଶମ ଶ୍ରେଣୀ ପାଇଁ କ୍ଲାସ୍କୁ ଆହୁରି ମୋଡ଼ିଫାଇ କରାଯାଇଛି। ତ ଆପଣମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ରେ ଯାହା ରହିଛି SA 2ର ପ୍ରିପାରେସନ୍ ପାଇଁ ଆମର କ୍ଲାସ୍, ସେଥିରେ ନିଶ୍ଚିନ୍ତ ରୂପେ ଜଏନ୍ କରନ୍ତୁ ଏବଂ ତା ପାଇଁ 10 ତାରିଖରୁ ଏକ ନୂଆ ୱେରେ ଆମର କ୍ଲାସ୍ ଆସୁଛି। ତ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଏଇ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ଦିଅନ୍ତୁ। Thank you. Jay Shriram.